ଦେଖନ୍ତୁ, ନ୍ୟାସନାଲ୍ ହାଉସିଂ ବ୍ୟାଙ୍କ ତରଫରୁ ଆପଣଙ୍କର ନିଯୁକ୍ତି ଅଛି, ଯାହାକି କ'ଣ ରହିଛି ପଦବୀ, କେମିତି ଆପଣ ଆପ୍ଲାଏ କରିବେ, ଟୋଟାଲ୍ ଡିଟେଲ୍ସ ଏ ଭିଡ଼ିଓ ମଧ୍ୟରେ ମୁଁ ଆପଣଙ୍କୁ କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ହେଇଛି, କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଲେଖିଛି National Housing Bank recruitment of the assistant manager scale 1। ଆପଣଙ୍କ ସ୍କେଲ୍ 1 ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ପଦବୀ ଅଛି ଆପଣଙ୍କର। ଏଠି ଦେଖନ୍ତୁ, ମେନସନ୍ କରିଛି important instruction, mode of application। Application କେମିତି ଆପ୍ଲାଏ କରିବେ? ଆପଣ ଅନଲାଇନ୍ ଥ୍ରୁ ଯିବେ www.nhb.org.in। ଆପଣ 2/3ରୁ 28/3, ଆପଣ 28/3 ରହୁଛି, ଆପଣ ଲାଷ୍ଟ ଡେଟ୍ ରହୁଛି 28/3। ସ୍କେଲ୍ 1 ଅଫିସର ରହୁଛି। ଷ୍ଟାର୍ଟିଂ ଆପଣ ରେଜଲ୍ଟ ଆସିବ, ଅନଲାଇନ୍ ଏକ୍ଜାମ୍ ଆପଣ ହେବ 21/4 ଏପ୍ରିଲ 21 ଏକ୍ଜାମ୍ ହେବ। ଏବଂ ସବୁ ଡିଟେଲ୍ସ ମେନସନ୍ କରିଦେଇଛି। ନମ୍ବର ଅଫ୍ ଭ୍ୟାକେନ୍ସି ମେନସନ୍ କରିଛି ଦେଖନ୍ତୁ, assistant manager scale 1, SC, ST, OBC ଆଉ EWS general. ମୋଟ ଉପରେ ବନ୍ଧୁ ରହିଛି 15ଟି ପଦବୀ ରହିଛି ଏଠି ଆପଣଙ୍କର। ଏଠି ମଧ୍ୟ ରହିଛି, ଏକ୍ସଟ୍ରା ରହିଛି ଏଠି ଆପଣଙ୍କର ଭ୍ୟାକେନ୍ସି ଫର୍ PWBD ପାଇଁ ଏକ୍ସଟ୍ରା ଭ୍ୟାକେନ୍ସି ରହିଛି, ଯାହାକି ରିଜର୍ଭ ରହିଛି। ଏଲିଜିବିଲିଟି କ'ଣ ଦରକାର? Please note that the basic eligibility criteria specified herein are the basic criteria of applying for the post. A post ପାଇଁ ଆପ୍ଲାଏ କରିବେ, ତା ପାଇଁ ବେସିକ୍ କ୍ରାଇଟେରିଆ ରହିଛି ଏଠି। ଆପଣଙ୍କ ନ୍ୟାସନାଲ୍ ବା ଆପଣଙ୍କର ସିଟିଜେନସିପ୍ ଆପଣ ଇଣ୍ଡିଆ ଥିବା ଦରକାର। ଏଜ୍ କହୁଛି ଆପଣ 21ରୁ ଦରକାର 28 ବର୍ଷ ଏଜ୍। 1/3/2019 ସୁଦ୍ଧା ଆପଣଙ୍କୁ 28 ବର୍ଷ ହେବା ଦରକାର। ଏବଂ ଯେଉଁମାନେ OBC ବା ସେମାନଙ୍କର ପାଇଁ ରହିବ 3 ବର୍ଷ ରହିବ ରିଲାକ୍ସେବୁଲ୍ ଏଜ୍। ଏବଂ ଯେଉଁମାନେ SC, ST ସେମାନଙ୍କ ପାଇଁ ମିଳିବ 5 ବର୍ଷ ରିଲାକ୍ସେବୁଲ୍ ଏଜ୍ ମିଳିବ। ଏଠି ଏକାଡେମିକ୍ କ୍ୱାଲିଫିକେସନ୍ ମେନସନ୍ କରିଛି, full time bachelor degree any discipline, minimum 60% mark ଦରକାର। ଆପଣଙ୍କର ଯଦି ଜେନେରାଲ OBC ପିଲା ହେଉଛନ୍ତି, ମିନିମମ୍ 60% ଥିବା ଦରକାର। କାହାର ନା ଯେଉଁମାନେ ଡିଗ୍ରୀ ପାସ୍ କରିଛନ୍ତି। ଏବଂ 55% ଦରକାର ଆପଣଙ୍କର SC, ST ବା PWD ମାନଙ୍କ ପାଇଁ ଦରକାର। ଅର ଫୁଲ୍ ଟାଇମ୍ ମାଷ୍ଟର ଡିଗ୍ରୀ ହେଲେ ବି ଆପଣ ଆପ୍ଲାଏ କରିପାରିବେ। Candidate have possessing chartered accountant, ICAA ବା କଷ୍ଟ ଆକାଉଣ୍ଟାଣ୍ଟ ବା CS may also apply। ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମେନସନ୍ କରିଛି, ଆପଣଙ୍କ କିଛି ଏକ୍ସପିରିଏନ୍ସ ଦରକାର ନାହିଁ। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କ ଦରକାର, ଟିକେ ଭଲ ରହିବା ଦରକାର। ଏଠି ଦେଖନ୍ତୁ, ଆଉ କ'ଣ ଲେଖିଛି ଦେଖନ୍ତୁ। ସିଲେକ୍ସନ୍ ବା ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କ selection of for the post will be done through two tier process, that is online examination and interview। ଆପଣ ଅନଲାଇନ୍ ଏକ୍ଜାମିନେସନ୍ ହେବ ଆଉ ଇଣ୍ଟରଭ୍ୟୁ କରାଯିବ। ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ, ଡେସ୍କ୍ରିପ୍ଟିଭ୍ କୋଶ୍ଚିନ୍ ରହିବ ଅନଲାଇନ୍ ଏକ୍ଜାମ୍ଟା। Reasoning, GK, English language aptitude ଆଉ ଇଂଲିଶ ଲାଙ୍ଗୁଏଜ୍ ଏସେଲଟା ଆପଣ ଲେଖିବାକୁ ପଡ଼ିବ। ଏସବୁ ଆପଣଙ୍କୁ କହିଛି। ବାକି ଆପଣ ଦେଖନ୍ତୁ, ଏଠି ସବୁ ମେନସନ୍ କରିଦେଇଛି କ'ଣ ରହିଛି। ବାକି ଯାହା ବି ଡାଉଟ୍ ହେଲା ମୋତେ କମେଣ୍ଟରେ କମେଣ୍ଟ କରିପାରିବେ, ମୁଁ ରିପ୍ଲାଏ ଦେବି। ବାକି ଯାହା ବି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଏଠି ଆପଣ ଦେଖନ୍ତୁ, online examination centre ଆପଣଙ୍କର ରହିଛି। ଏଠି ପାଖାପାଖି ରହୁଛି ଆପଣଙ୍କର କୋଲକାତା ରହୁଛି। କୋଲକାତାରେ ହିଁ ଆପଣ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ। ସେଣ୍ଟର ବହୁତ କମ୍ କମ୍ ବାଟ ଅଛି ଆପଣଙ୍କର କୋଲକାତା। ବାକି ଯାହା ବି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଧନ୍ୟବାଦ।